ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ପ୍ରଜ୍ଞା। 12 ତାରିଖ ଜାନୁଆରୀ ମାସ 2022 ମସିହା ବୁଧବାର ଅଛି। ପୌଷ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ତିଥି ହେଉଛି ଦଶମୀ ଏବଂ ଆଜି ହେଉଛି ଶାମ୍ବ ଦଶମୀ। ଆଜିର ଯେଉଁ ନକ୍ଷତ୍ର ରହିଛି, ଦ୍ୱିଜ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଶାମ୍ବ ଦଶମୀରେ ଭଗବାନ ସୂର୍ଯ୍ୟଙ୍କୁ ପୂଜା କରାଯାଇଥାଏ ସନ୍ତାନମାନଙ୍କର ଉନ୍ନତି କାମନା କରି। ସନ୍ତାନମାନେ କେମିତି ନିରୋଗ ରହିବେ, ଦୀର୍ଘାୟୁ ରହିବେ, ସେଥିପାଇଁ ଆମେ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିଥାନ୍ତି। ପ୍ରତ୍ୟେକ ପିଲାମାନଙ୍କର ମା' ମାନେ ପରିବାରର କିଛି କିଛି ଜିନିଷ ସମସ୍ତଙ୍କ ନାଁ ଥାଇକି ଯେଉଁ ବଢ଼ାଯାଏ, ମିଠା ପିଠା ଯାହା ଯେମିତି ଯାହାର ରହିଛି କରାଯାଏ। ଯେଉଁ ସନ୍ତାନମାନଙ୍କ ପାଇଁ ଆପଣ ମା' ମାନେ ପୂଜା କରୁଛନ୍ତି, ସେଇ ଜିନିଷ ଆପଣ ବାଢ଼ି ଦିଅନ୍ତୁ, ଭଗବାନ ସୂର୍ଯ୍ୟଙ୍କ ପାଖେ ରଖନ୍ତୁ, ପୂଜା କରନ୍ତୁ। ସୂର୍ଯ୍ୟଙ୍କୁ ସବୁବେଳେ ଯେମିତି ଆମେ ଜଳ ଦେଇଥାନ୍ତି, ସେମିତି ଆଜି କିନ୍ତୁ ଆପଣ ଜଳ ଅର୍ପଣ କରନ୍ତୁ, ଅର୍ଘ୍ୟ ଦିଅନ୍ତୁ, କିନ୍ତୁ ଘିଅର ଅର୍ଘ୍ୟ ଦିଅନ୍ତୁ, କର୍ପୂରର ଆଳତି କରନ୍ତୁ। ଭଗବାନ ସୂର୍ଯ୍ୟଙ୍କୁ ଦେଖାଇ ଓଁ ଘୃଣୀ ସୂର୍ଯ୍ୟାୟ ନମଃ କହିବା ପୂର୍ବରୁ ଆପଣ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କାରଣ ଭଗବାନ ସୂର୍ଯ୍ୟଙ୍କର ଇଷ୍ଟ ହେଉଛନ୍ତି ଯେ କି ମା ଗାୟତ୍ରୀଙ୍କୁ ଯଦି ଆପଣ ପୂଜା କରିବେ, ଯେମିତି ଫଳ ଭଗବାନ ସୂର୍ଯ୍ୟଙ୍କ ଠାରୁ ଆମକୁ ମିଳିଥାଏ, ଯେଉଁ ଶୁଭ ଫଳ ମିଳିଥାଏ, ସେ ତାଠୁ ବି ଆହୁରି ଅଧିକ ଶୁଭ ଫଳ ତାଙ୍କର ଇଷ୍ଟ ଦେବୀଙ୍କୁ ପୂଜା କଲେ ମଧ୍ୟ ମିଳିଥାଏ। ଆଜି ସେଇ ସନ୍ତାନମାନଙ୍କୁ ଆପଣ ପୁରା ସମର୍ପଣ କରିଦିଅନ୍ତୁ ଭଗବାନଙ୍କ ପାଖରେ। ସୂର୍ଯ୍ୟ ନାରାୟଣ ହେଉଛନ୍ତି ଉର୍ଜା, ଶକ୍ତି, ନିରୋଗ। ସମୟରେ ଆସନ୍ତି, ସମୟରେ ଅସ୍ତ ଯାଆନ୍ତି, ସମୟରେ ଉଦୟ ହୁଅନ୍ତି, ଅନ୍ଧାରକୁ ପୁରା ଆଲୋକିତ କରିଥାନ୍ତି। ରାଜା ହେଉଛନ୍ତି, ଗ୍ରହ ରାଜା ହେଉଛନ୍ତି ସୂର୍ଯ୍ୟନାରାୟଣ। ଆପଣ ସବୁ ଅର୍ପଣ କରିବେ, ଯେମିତି କହିଲି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଓଁ ଘୃଣୀ ସୂର୍ଯ୍ୟ ନମଃ, ଏବଂ ତା ସହିତ ଆପଣଙ୍କର ଯେଉଁ ସନ୍ତାନମାନଙ୍କ ପାଇଁ ଆପଣ ପ୍ରସାଦ ତାଙ୍କୁ ବାଢ଼ୁଛନ୍ତି, ଆପଣ ସେଇ ସନ୍ତାନକୁ ବି ତାଙ୍କ ପାଖରେ ସମର୍ପଣ କରିଦିଅନ୍ତୁ। ବହୁତ ଶୁଭ ଫଳ ପ୍ରାପ୍ତି ହେବ, ଆଶୀର୍ବାଦ ମଧ୍ୟ ମିଳିବ। ଶ୍ରଦ୍ଧାର ସହିତ କରନ୍ତୁ। ଆଜିର ରାହୁକାଳର ସମୟ ହେଉଛି 11:55ରୁ 1:13 ଅଛି। ରାହୁକାଳ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଭଲ ରହିବ। ଶୁଭ ସମୟ ହେଉଛି 7:11ରୁ 9:12 ପର୍ଯ୍ୟନ୍ତ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି କର୍କଟ ରାଶିର ଘାତ ବାର ଅଛି ଏବଂ ମେଷ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଆଜିର ଦିନରେ ଯଦି ଆପଣ କଳମ ଶାଗକୁ ଆଭଏଡ଼ କରିନେବେ, ନ ଖାଇବେ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ଆଜିର ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶିର ଚନ୍ଦ୍ରଶୁଦ୍ଧି ଅଛି, ମିଥୁନ ରାଶିର ଚନ୍ଦ୍ରଶୁଦ୍ଧି ଅଛି, କର୍କଟ ରାଶି ଏବଂ ତୁଳା ରାଶିର ମଧ୍ୟ ଚନ୍ଦ୍ରଶୁଦ୍ଧି ଅଛି, କୁମ୍ଭ ରାଶିର ମଧ୍ୟ ଚନ୍ଦ୍ରଶୁଦ୍ଧି ଅଛି। ଆଜି ଦିନରେ ଦ୍ୱିଜ ନକ୍ଷତ୍ରରେ ଯଦି ଆପଣ ବାଣିଜ୍ୟ ବ୍ୟବସାୟ ଆରମ୍ଭ କରୁଛନ୍ତି, ଏ କାର୍ଯ୍ୟ କରୁଛନ୍ତି, ଏହା ବହୁତ ଶୁଭ ରହିବ। ଏ ତ ଥିଲା ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର କିଛି ମନ ଭିତରେ ଦ୍ୱନ୍ଦ୍ୱ ଆସିବ, ବିରକ୍ତି ହେଇଯିବେ। କେହି ଏମିତି କିଛି ଗୋଟେ କାର୍ଯ୍ୟ କରିବେ ଯେଉଁଦ୍ୱାରା କି ଆପଣଙ୍କୁ ଖୁସି ଲାଗିବନି, ଆପଣ ବିରକ୍ତି ଭାବ ପ୍ରକାଶ କରିବେ। ବହୁତ ଗୋଟେ ଜିନିଷକୁ ଆପଣ ବୁଝେଇଛନ୍ତି, କିନ୍ତୁ କାମକୁ ସେ ଠିକ୍ ଭାବରେ କରିନାହାନ୍ତି, ତାକୁ ନେଇ ମନରେ ଅସନ୍ତୋଷ ପ୍ରକାଶ ପାଇବ। ନିଜ ବିଷୟରେ ଆପଣ କିଛି ନୂଆ ପ୍ଲାନିଂ ଆରମ୍ଭ କରିନେବେ। ଯଦି ଗାଡ଼ି କିଣାକିଣି କରିବାରେ ଅଛି, ଆପଣ ସେଇ ବିଷୟରେ କିଛି ଭାବିବେ, କିଛି ଚିନ୍ତା, ଗାଡ଼ି ଆଣିପାରନ୍ତି, ଗାଡ଼ି ବୁକ୍ କରିପାରନ୍ତି, କିମ୍ବା ଭୂମି ସମ୍ବନ୍ଧୀୟ କିଛି କାର୍ଯ୍ୟରେ ନୂଆ ଆଗେଇବା ପଦକ୍ଷେପ ନେବେ ବା ତା ଉପରେ କିଛି ଗୋଟେ ଷ୍ଟେପ୍ ନେବେ ସେଇ କାର୍ଯ୍ୟ କରିବା ପାଇଁ। ଆପଣଙ୍କର ମାମୁଁ ଘର ମାଆଙ୍କ ସାଇଡ଼ରୁ, ପୁରୁଣା ବନ୍ଧୁଙ୍କ ସାଇଡ଼ରୁ ଏମିତି କିଛି ବିବାହ ପ୍ରସ୍ତାବ ଆସିପାରେ ବା କିଛି ଆଲୋଚନା ହେଇପାରେ, ଯେଉଁଟା ଆପଣଙ୍କର ସପକ୍ଷରେ ଆସିବ, ଆପଣ ଖୁସି ମଧ୍ୟ ହେବେ। ବା କୌଣସି ଏମିତି କିଛି ପ୍ରସ୍ତାବ ଆସିଥିଲା ଯେଉଁଟାକି ଆପଣଙ୍କର ବିବାହଘରର ଆଗେଇ ନଥିଲା, ସେମିତି କିଛି ଆଜି ଦିନରେ ସେଇଟା ଆଗକୁ ଯିବ। ନୂଆ କିଛି ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବେ। ଯଦି ଆପଣଙ୍କର କସ୍ମେଟିକ୍ସ ଆଉ କପଡ଼ାର ବିଜନେସ୍ କିମ୍ବା ଜୁଏଲାରୀର ବିଜନେସ୍ ଆପଣଙ୍କର ଥିଲା, ସେ କ୍ଷେତ୍ରରେ ଆପଣଙ୍କୁ କିଛି ନୂଆ ଅପରଚ୍ୟୁନିଟି ମିଳିବ, ସେଥିରେ ବ୍ୟବସାୟ ବାଣିଜ୍ୟ ଆପଣ ଆରମ୍ଭ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଗାୟତ୍ରୀ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି କୌଣସି ଜିନିଷକୁ ନେଇ ଆପଣ ବିଶେଷ ଭାବରେ ଆପଣଙ୍କର ଭାଇ ଭଉଣୀଙ୍କର ସମ୍ପର୍କକୁ ନେଇ ଆପଣ କିଛି କଷ୍ଟ ପାଇପାରନ୍ତି। ମାନେ ଯଦି ଆପଣଙ୍କୁ ଭାଇ ଭଉଣୀ କିଏ ଜଣେ ବହୁତ ଭଲ ପାଇଛନ୍ତି, ଆପଣଙ୍କୁ ଛାଡ଼ିକି ଟିକେ ଦୂରକୁ ଚାଲି ଯାଉଛନ୍ତି, ତାଙ୍କୁ ତାଙ୍କ ପ୍ରତି ଯେଉଁ ଭଲ ପାଇବା ଥିଲା ସେଇଟାକୁ, ସେଇ ଇମୋସନକୁ ନେଇ ଆପଣଙ୍କୁ କଷ୍ଟ ଆସିପାରେ। ସବୁବେଳେ ଯେ କିଛି ସମ୍ପର୍କ ତିକ୍ତତା ହୁଏ ତାହା ହେଇନଥାଏ। ପ୍ରତ୍ୟେକ ଜିନିଷକୁ ଆଜି ଆପଣ ଦାୟିତ୍ୱ ଭିତରେ ରଖନ୍ତୁ। କୌଣସି ଜିନିଷ ହଜିଯିବା, ଚୋରି ହେଇଯିବା, ଏମିତି କିଛି ଜିନିଷ ହେଇପାରେ। ଯଦି କୌଣସି ପ୍ରପର୍ଟିର ଡକୁମେଣ୍ଟ କିଛି ଥିଲା, ତାକୁ କେଉଁଠି ହଜିଯିବା, ତାକୁ ତାର ଡବଲ କପି କିଏ ବନେଇଦେବା, ଏମିତି କିଛି ଆପଣଙ୍କ ସହିତ କିଏ ଖେଳିପାରନ୍ତି। ପ୍ରତ୍ୟେକ କାଗଜପତ୍ର ଆପଣଙ୍କର ଦାୟିତ୍ୱ ଭିତରେ ଆପଣ ରଖିବାଟା ଠିକ୍ ରହିବ। ନାରୀମାନେ ରୋଷେଇ କରିବା ସମୟରେ, ନାରୀ ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ଯଦି ଆପଣ ରୋଷେଇ କରୁଛନ୍ତି ବା ଆପଣ କୌଣସି ଅଗ୍ନିର କାର୍ଯ୍ୟ ଆପଣ କରୁଛନ୍ତି, ସାବଧାନର ସହିତ କାର୍ଯ୍ୟ କରନ୍ତୁ। ଧର୍ମ କାର୍ଯ୍ୟରେ ମନ ଆପଣଙ୍କର ସେକେଣ୍ଡ ହାଫ୍ରେ ଲାଗିବ ଏବଂ କିଛି ଅର୍ଥ ଆପଣଙ୍କର ଧର୍ମ କାର୍ଯ୍ୟରେ ମଧ୍ୟ ଲାଗିବ। କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ କଷ୍ଟ ଆପଣଙ୍କ ପାଖକୁ ସେ କଷ୍ଟ ଆସିପାରେ ବା ସେମିତି କିଛି ଗୋଟେ ଜିନିଷ ଆପଣଙ୍କ ସାମ୍ନାକୁ ଆସିବ ଯେଉଁଥିପାଇଁ କି ଆପଣଙ୍କର ହୃଦୟରେ କଷ୍ଟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ କିଛି ଗୁଡ଼ କୌଣସି ମନ୍ଦିରରେ ଆପଣ ଶ୍ରଦ୍ଧାର ସହିତ ଦେଇଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଆଜି ଆପଣଙ୍କ ପାଖକୁ କେବଳ ଧନ ହିଁ ଧନ ଆସିବ। ଅନେକ ଦିନରୁ ଆପଣଙ୍କର କୌଣସି ଧନ କୋଉଠି ଗୋଟେ ଜାଗାରେ ବ୍ଲକ୍ ହେଇକି ଥିଲା, ତା ପାଇଁ ଆପଣ କାର୍ଯ୍ୟ କରିଛନ୍ତି କିନ୍ତୁ ସେ ଅର୍ଥ ଆସିନଥିଲା। ଆଜି ଆପଣଙ୍କ ପାଖକୁ ଆସିବାର କିଛି ଦିଗ ଫିଟିଯିବ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। କୌଣସି ନୂଆ ଡିଲ୍ ହେଇପାରେ, କୌଣସି ନୂଆ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେଇପାରେ, ନୂଆ କାର୍ଯ୍ୟ କିଛି ଆରମ୍ଭ କରିପାରନ୍ତି। କିଛି ନୂଆ କମ୍ପାନୀ ଆପଣଙ୍କର ଯଦି କିଛି ସେଟଅପ୍ ବନେଇବାର ଥିଲା ବା କିଛି ଅଫିସ୍ ନେଇଥିଲେ, କୌଣସି ଫାର୍ମ ହାଉସ୍ ଥିଲା, ଏହା ଉପରେ ଆପଣ କିଛି ବହୁତ ଲାଗିଯିବେ। ସେଇ କାର୍ଯ୍ୟ କରିବା ପାଇଁ ଲାଗିକି ରହିବେ, କାର୍ଯ୍ୟ କରିବେ। ଅନେକ ଦିଗରୁ ଆପଣଙ୍କୁ ଆଜି ଖୁସି ମିଳିବ, ଆନନ୍ଦ ରହିବେ। ଲୋକ ସମ୍ପର୍କ ତ ବହୁତ ଭଲ ପାଇବା ଆଜି ଆପଣଙ୍କୁ ମିଳିବ। ବେଶ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ସୁଗନ୍ଧିତ ପୁଷ୍ପ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ଏହା ବହୁତ ଭଲ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି ଆପଣଙ୍କ ପାଖକୁ ବହୁତ ଗୁଡ଼ାଏ କାର୍ଯ୍ୟ ଆପଣଙ୍କ ପାଖକୁ ଆସିବ। ଆପଣ ଏତେ ସମୟରେ ଆପଣ ବହୁତ ଚୁପ୍ ବସିଥାନ୍ତି, କାମ ନଥାଏ, କିନ୍ତୁ ଆଜି ଆପଣଙ୍କ ପାଖକୁ ଏତେ କାର୍ଯ୍ୟ ଆସିବ, ଆପଣ କେଉଁଟା କରିବେ ବୋଲି ଆପଣ ଡିସାଇଡ଼୍ କରିପାରିବେନି। ଏମିତି ପୁରା ପ୍ୟାକ୍ ରହିଛି, ଗୋଟେ ପରେ ଗୋଟେ କାର୍ଯ୍ୟ ଆପଣଙ୍କୁ ଲାଗି ରହିବ। ଆପଣ ଯଦି ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ସେମିତି ଏୟାରଫୋର୍ସ, ଆର୍ମି ଏଇସବୁରେ ଅଛନ୍ତି, କିଛି ପଦ ପଦବୀ ଆପଣଙ୍କୁ ମିଳିପାରେ, କିଛି ଗୁରୁ ଦାୟିତ୍ୱ ଆପଣଙ୍କୁ ଦିଆଯିବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। କୌଣସି ନୂଆ ଭୂମି ବା ଘର ଆପଣ କିଣାକିଣି କରିପାରନ୍ତି। ଯାହାକୁ ଚାହିଁବେ ତାକୁ ନିଜର କରିପାରିବେ। ଆପଣଙ୍କର କଥାର ଶୈଳୀ, ଆପଣଙ୍କର କାମର ଶୈଳୀ ଏତେ ସୁନ୍ଦର ରହିବ, ଯଦ୍ୱାରା କି ଅନ୍ୟର ହୃଦୟକୁ ଆଜି ଆପଣ ଜିତିଯିବେ। ଅନେକ ଦିଗରୁ ଆପଣଙ୍କୁ କର୍ମ ପ୍ରାପ୍ତିର ଯୋଗ ରହିଛି। ସରକାରୀ କ୍ଷେତ୍ରରେ ମାନ ସମ୍ମାନ, ପ୍ରତିଷ୍ଠା ଏସବୁ ପ୍ରଭାବ ଜାରି ରହିବ। ଆପଣଙ୍କୁ ବହୁତ ପୁରୁଣା ଦିନର କିଛି ଆପଣଙ୍କୁ କୌଣସି କର୍ମକ୍ଷେତ୍ରରେ କିଏ ଅପମାନ କରିଥିଲେ, ଆପଣଙ୍କର କାର୍ଯ୍ୟ ଠିକ୍ ଥିଲା, ସେ ସମୟ ଆଜି ଆପଣଙ୍କ ପାଖକୁ ଆସିଛି। ଆପଣ ସେଟା କରିକି ଦେଖେଇକି ଅନ୍ୟର ମୁହଁକୁ ଚୁପ୍ ମଧ୍ୟ କରିଦେବେ। ବେଶ ଭଲ ଦିନ ଅଛି ଆପଣଙ୍କ ପାଇଁ। କର୍ମରେ ବହୁତ ବିଜି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଜଳରେ କିଛି ଲାଲ ଫୁଲ ପକାଇ ଦିଅନ୍ତୁ, ଲାଲ ସିନ୍ଦୁର ପକାଇ ଭଗବାନ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଆଜି ଆପଣଙ୍କର କିଛି ଦିନର କିଛି ଗୋଟେ ସମସ୍ୟା ଥିଲା, କୌଣସି ଡିସ୍ପ୍ୟୁଟ୍ ଭିତରେ ଆପଣ ପଡ଼ିଯାଇଥିଲେ, ଆଜି ସେଥିରୁ ଆପଣ ବାହାରି ଆସିବେ ସମ୍ପୂର୍ଣ୍ଣ ଭାବରେ। ଆଜି ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପୂର୍ଣ୍ଣ ଭାବରେ ରହିଛି। ଖାଲି ଭଗବାନଙ୍କର ନୁହେଁ, ଗୁରୁଜନମାନଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ସହିତ ଅଛି। ଆଜି ଆପଣ ଅନ୍ୟର ହୃଦୟ ଜିତିବେ। ଆପଣ କୌଣସି ଜାଗାରେ ଆପଣଙ୍କର ଇଣ୍ଟରଭ୍ୟୁ ନିଆଯାଉଛି, ଘଡ଼ିସନ୍ଧି ମୁହୂର୍ତ୍ତ, ଆପଣ ନର୍ଭସ୍ ହେବାର କିଛି ନାହିଁ। ଆପଣ ଆଜି ଯେଉଁଟା ଆପଣଙ୍କର ପାଟିରୁ ବାହାରିବ, ଯେମିତି ଭଗବାନ ହିଁ ଭିତରେ ରହି କହୁଛନ୍ତି, ମାନେ ଏମିତି ଦିନ ଅଛି ଆପଣଙ୍କ ପାଇଁ। ଅନେକ ଗୁଡ଼ିଏ ଅପସନ୍ ଆପଣଙ୍କର ସାମ୍ନାକୁ ଆସିବ, ଚଏସ୍ କରିବେ, ତା ଭିତରେ ଆପଣ କେଉଁଟା କରିବେ, କେଉଁଟା କରିବେ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆଜି ଆପଣଙ୍କୁ ଦାୟିତ୍ୱ ଦିଆଯିବ, ଠିକ୍ ଭାବରେ ତୁଲେଇବେ ମଧ୍ୟ। ଅନ୍ୟର ଉଦାହରଣ ପାଲଟିଯିବେ ଭଲ କାର୍ଯ୍ୟ କରି।
ପୂଜା ପାଠ କରିବେ। ଆପଣଙ୍କର ଆଜି ପୂଜା ପାଠରେ ବହୁତ ମନ ଲାଗି ରହିବ। ଧର୍ମ କାର୍ଯ୍ୟରେ ଆପଣ ପୁରାପୁରି ଭାବରେ ବୁଡ଼ିଯିବେ। ଧର୍ମ କାର୍ଯ୍ୟରେ ଖୁସି ଆପଣଙ୍କର ଦୁଇ ଗୁଣା ହେଇଯିବ। ମଠ ଆଶ୍ରମ ଯିବା, କୌଣସି ଗୁରୁଙ୍କ ସହିତ ସାକ୍ଷାତ କରିବା, ଦୀକ୍ଷା ନେବା, ଏସବୁ କାର୍ଯ୍ୟରେ ଆପଣଙ୍କର ମନ ବହୁତ ଲାଗି ରହିବ। ବିଦେଶରୁ କିଛି ଆପଣଙ୍କୁ ଖୁସି ଖବର ଆଜି ଆସିବ। ଆପଣ କିଛି ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି। ବିଦେଶରେ ଯଦି ଆପଣଙ୍କର ବ୍ୟବସାୟ ବାଣିଜ୍ୟ ଏସବୁ ଥିଲା, ଏଥିରୁ ଆପଣ ଲାଭବାନ ମଧ୍ୟ ରହିବେ। ଆପଣଙ୍କର ପାଖ ଜାଗାକୁ ମଧ୍ୟ ଯାତ୍ରା କରିବେ। ଏହି ଯାତ୍ରା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଅନ୍ୟ କାହାର ସମସ୍ୟାକୁ ଆପଣଙ୍କର ମାଧ୍ୟମରେ ସେ ସମସ୍ୟାର ଆଜି ସମାଧାନ ଘଟିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ତମ୍ବା ଗଡ଼ୁରେ ଜଳ ଭରନ୍ତୁ, ଗୁଡ଼ ଭରି ଭଗବାନ ସୂର୍ଯ୍ୟଙ୍କୁ ଓଁ ଆଦିତ୍ୟାୟ ନମଃ ଏହି ମନ୍ତ୍ରରେ ଆପଣ ଶ୍ରଦ୍ଧାର ସହିତ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣ ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କର କର୍ମ କ୍ଷେତ୍ରରେ କିଛି ସମସ୍ୟା ଦେଖାଦେଇପାରେ। ବିଶେଷ ଭାବରେ ଆପଣଙ୍କର ଯଦି କର୍ମ କ୍ଷେତ୍ରରେ କିଛି ପ୍ରୋବ୍ଲେମ୍ ଥିଲା, ଆଗରୁ ଥିଲା, ଏହା ପୁଣି ଆଗକୁ ଅଧିକ ବଢ଼ିଯାଇପାରେ ସମସ୍ୟା। କିଛି ନୂଆ କାର୍ଯ୍ୟ କରିବାକୁ ଯଦି ଯାଉଛନ୍ତି, ଭାବିଚିନ୍ତି ଆପଣ ତା ଉପରେ କିଛି ଚିନ୍ତା ରଖନ୍ତୁ, ଷ୍ଟେପ୍ ନିଅନ୍ତୁ, ନହେଲେ କିଛି ସମସ୍ୟା ଆପଣଙ୍କର ଦେଖାଦେଇପାରେ। କାହାରି ଯାତ୍ରାରେ ଆଜି ବାହନ କରିବା ଠିକ୍ ରହିବନି। ବିଶେଷ ଭାବରେ ଆପଣ ସ୍ପିଡ଼ ଗାଡ଼ି ଚଲେଇବା, ରୋଡ଼ର ନିୟମକୁ ଠିକ୍ ଭାବରେ ନ ମାନିବା, ଅଗ୍ନିରେ ଯଦି ଆପଣଙ୍କର କାର୍ଯ୍ୟ ଅଛି, ଆପଣ କୌଣସି ଲୁହା କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ଅଗ୍ନି ସହିତ ଜଡ଼ିତ କୌଣସି କାର୍ଯ୍ୟ କରୁଛନ୍ତି, ଆପଣ ସାବଧାନ ଅବଲମ୍ବନ କରନ୍ତୁ, ନହେଲେ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ଏକ ମାଳା ନିହାତି ଭାବରେ ଜପ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଆଣିଦେବ। ତୁଳା ରାଶି, ଆଜି ବ୍ୟବସାୟ ବାଣିଜ୍ୟ ଆପଣଙ୍କର କର୍ମ ଦୁଇଟା ଯାକ ଆପଣ ଠିକ୍ ଭାବରେ ଆଜି ହ୍ୟାଣ୍ଡେଲ୍ କରିବେ। ଆପଣ ଯଦି ଜବ୍ କରି ଆପଣ ବିଜନେସ୍ କରୁଛନ୍ତି, ତେବେ ଦୁଇଟା ଯାକ ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆପଣଙ୍କର ଯେଉଁଟା ମୁଖ୍ୟ ସ୍ରୋତ ଅଛି, ଇନକମ୍ ସୋର୍ସ ଯେଉଁଟା ମେନ୍ ରହିଛି, ତାକୁ ବାଦ ଦେଲେ ଆପଣ ଅଲଗା କୌଣସି କ୍ଷେତ୍ରରୁ ଅର୍ଥ ଆପଣଙ୍କ ପାଖକୁ ଆଜି ଆସିବ। କୌଣସି ନାରୀ ଆଜି ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ସପୋର୍ଟ ଦେବେ। ଯଦି ପୁରୁଷ ଆପଣଙ୍କୁ ବି ନାରୀ, ଯଦି ନାରୀ ତେବେ ଆପଣଙ୍କୁ ମଧ୍ୟ କୌଣସି ନାରୀ ସପୋର୍ଟ ଦେବେ, ଗୋଲ ଚେହେରା ହେଇଥିବା ନାରୀ। ଆଜି ଆପଣଙ୍କର ବିବାହ ସମ୍ବନ୍ଧୀୟ କିଛି କଥାବାର୍ତ୍ତା ଚାଲିବ। ଟୋଟାଲ ବାହାଘର ପାଇଁ କିଛି ପ୍ରସ୍ତୁତି ହେଇନି, ସେମିତି କିଛି ପ୍ରସ୍ତାବ ଆସିପାରେ, ବାହାଘରର ପ୍ରସ୍ତାବ ପଡ଼ିପାରେ, କିଛି ଫାଇନାଲ ହେଇଯାଇପାରେ ପ୍ରସ୍ତାବ। ଏମିତି କିଛି ବିବାହ ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ। ଯଦି ଆପଣ କୌଣସି ବିବାଦ ଭିତରେ ଥିଲେ, ଆପଣଙ୍କର କୌଣସି ଜାଗାରେ ଆପଣ କୌଣସି ଶତ୍ରୁ କିଏ ଆଟାକ୍ କରିଥିଲେ, ଆଜି ଶତ୍ରୁକୁ ଆପଣ ଆଜି ଶତ୍ରୁ ପ୍ରତି ଯେଉଁ କଷ୍ଟ ପାଇଥିଲେ ଶତ୍ରୁଠାରୁ, ଆଜି ସେଇଟା ଆପଣଙ୍କର ପୂରଣ ହେଇଯିବ, ଖୁସି ହେଇଯିବେ। ଯଦି ମିଛ ଆରୋପ କିଛି ଲଗାଯାଇଥିଲା, ସେଟା ଆଜି କ୍ଲିଅର ହେଇଯିବ। ଆପଣଙ୍କ ସହିତ କୌଣସି ଶତ୍ରୁତା ଯଦି ରହିଥିଲା ଲାଷ୍ଟ କିଛି ଦିନ ହେବ, 2-3 ଦିନ ପୂର୍ବରୁ, ସେଇଟା ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇଯିବ। ଯଦି ଆପଣଙ୍କର କ୍ଷୀର ବା ମେଡ଼ିସିନର କିଛି ବ୍ୟବସାୟ ବାଣିଜ୍ୟ ଥିଲା, ଏଥିରୁ ଆପଣ ବହୁତ ଲାଭବାନ ରହିବେ। ମିଡ଼ିଆକୁ ଯଦି ଟଚ୍ କରିଛନ୍ତି, ମିଡ଼ିଆ ସହିତ ଆପଣ ଯୋଡ଼ି ହେଇକି ଅଛନ୍ତି, ସେଥିରେ କିଛି ନୂଆ କାର୍ଯ୍ୟ କରିବାକୁ ଚାହୁଁଥିଲେ, ସେଥିରେ ଆଜି ଆପଣ ସଫଳତା ପାଇବେ। କିଛି ନୂଆ କାର୍ଯ୍ୟ କରିପାରିବେ ମିଡ଼ିଆ ସେକ୍ଟରରେ ଯଦି ଅଛନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଅଶ୍ୱତ୍ଥ ବୃକ୍ଷକୁ ପରିକ୍ରମା କରନ୍ତୁ, ବହୁତ ଶ୍ରଦ୍ଧାର ସହିତ ଘିଅ ଦୀପ ଅର୍ପଣ କରନ୍ତୁ ବୃକ୍ଷ ମୂଳରେ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବିଛା ରାଶି, ଆଜି ଆପଣ ଏମିତି ସବୁବେଳେ ବହୁତ ଜିଦ୍ଦି, ଆଜି ଆପଣଙ୍କର ଜିଦ୍ଦି ବହୁତ ବଢ଼ିଯିବ, ରାଗିବେ, ଶତ୍ରୁ ଉପରେ ପ୍ରତିଶୋଧ ନେବା ପାଇଁ ବହୁତ ଚେଷ୍ଟା କରିବେ, କେମିତି ପ୍ରକାର ଶତ୍ରୁକୁ କ'ଣ ଗୋଟେ କରିଦେବି ଏମିତି ମନ ଭିତରକୁ ଆସିବ। ଉପରବାଲାଙ୍କ ଉପରେ ଛାଡ଼ି ଦିଅନ୍ତୁ, ଆପଣଙ୍କ ଠାରୁ ଉପରବାଲା ବହୁତ କଷ୍ଟ ଦେବେ ତାଙ୍କୁ, ଆପଣ କିଛି କରନ୍ତୁନି। ଆପଣଙ୍କର ଯଦି କଷ୍ଟ ହେଇଛି, କାରଣ ଶତ୍ରୁଙ୍କୁ ନେଇ ଆଜି ଆପଣଙ୍କୁ ପୀଡ଼ା ବହୁତ ରହିଛି, ଯଦି ସେମିତି ଆସୁଛି, ଆପଣ ସେ କଷ୍ଟ ଆଉ ସେ ଶତ୍ରୁକୁ ଈଶ୍ୱରଙ୍କ ପାଖରେ ସମର୍ପଣ କରିଦିଅନ୍ତୁ, ଦେଖିବେ ଆପଣଙ୍କ ଠାରୁ ଭଲ ହ୍ୟାଣ୍ଡେଲ୍ କରିବେ ଈଶ୍ୱର ତ ଠିକ୍ ଭାବରେ ଦଣ୍ଡ ଦେବେ। ଆଜି କୌଣସି ପ୍ରକାରର କଳି ଝଗଡ଼ା ମାରପିଟ ଏସବୁରୁ ଆଜି ଆପଣ ପୁରା ଚୁପ୍ ରୁହନ୍ତୁ, କାହିଁକି ନା ଆଜି ଶତ୍ରୁ ଆକ୍ଟିଭ ରହିବେ। ଆପଣ ପ୍ରତିଶୋଧ ନେଲେ କୌଣସି ଲିଗାଲ ସମସ୍ୟା ଏମିତି କିଛି ଦେଖା ଦେଇପାରେ, ସେଆଡ଼କୁ ଯାଆନ୍ତୁନି। ମାଇଣ୍ଡ ଆପଣଙ୍କର ବହୁତ ଡିଷ୍ଟର୍ବ ହେଇଯିବ, ସକ୍ସେସ୍ ହେଇପାରିବେନି ତାଙ୍କ ସହିତ ଲାଗିକି। ତେଣୁ ନୀରବ ରହିଲେ ଶାନ୍ତ ପଡ଼ିଯିବ ସବୁ। ଖାଦ୍ୟର କିଛି ସମସ୍ୟା ରହିଛି, କିଛି ବାଧା ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଭଗବାନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ବହୁତ ଭଲ ଦିନ ଅଛି, ଖୁସି ରହିବେ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ନୂଆ ପ୍ରେମିକ ପ୍ରେମିକା ଆପଣଙ୍କ ଜୀବନରେ ଆସିଯିବେ, କେହି ବନ୍ଧୁ ନୂଆ ବନ୍ଧୁ ଆସିବେ। ଗାଡ଼ି ଚଲେଇବେ, ଖୁସି ପାଇବେ, ଭଲ ଖାଦ୍ୟ ଖାଇବେ, ଭଲ ଉପହାର ପ୍ରାପ୍ତି ଅଛି। ମନ ଆଜି ଆନନ୍ଦ ଉଲ୍ଲାସରେ ଭରିଯିବ। ଆଜି ଅନେକ ଦିନ ହେଲା ଆପଣଙ୍କର ମନ ଯାହା ଖୋଜୁଥିଲା କୌଣସି ଗୋଟେ ଜିନିଷକୁ ନେଇକି, ଆଜି ସେ ଖୁସି ଆପଣଙ୍କୁ ଫେରି ପାଇବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ସ୍ୱାସ୍ଥ୍ୟର ସମସ୍ୟା ଦୂର ହେବ, ସନ୍ତାନ ସୁଖ ମିଳିବ ଏବଂ ଆପଣଙ୍କର ବନ୍ଧୁଙ୍କ ଠାରୁ ଖୁସି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଗୋମାତାକୁ କିଛି ଶାଗ ପତ୍ର ଯେମିତି ଗ୍ରୀନ୍ ଖାଦ୍ୟ ବି କିଛି ଆପଣ ଦେଇପାରନ୍ତି, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆଜି ଆପଣଙ୍କର ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ଯଦି ବ୍ୟବସାୟ ବାଣିଜ୍ୟ ଥିଲା, ଏ କ୍ଷେତ୍ରରେ ଆଜି ଆପଣ ବହୁତ ଲାଭବାନ ରହିବେ। କୌଣସି ନୂଆ ଭୂମି ଆପଣଙ୍କୁ ପ୍ରାପ୍ତି ହେଇପାରେ, ଆପଣଙ୍କର ପସନ୍ଦର ଭୂମି ଆପଣଙ୍କୁ ପ୍ରାପ୍ତି ହେଇପାରେ। କିଛି ନୂଆ ବନ୍ଧୁ ଆପଣଙ୍କ ଜୀବନରେ ଆସିବେ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି, ଆପଣଙ୍କର ପସନ୍ଦର ଜାଗାକୁ ଆପଣ ସ୍ଥାନ ପରିବର୍ତ୍ତନ କରିବେ। ଟ୍ରାଭେଲ ବହୁତ କରିବେ ଆଜି, ଯାତ୍ରା ମଧ୍ୟ ଶୁଭ ରହିବ। ବାହନ ପ୍ରାପ୍ତିର ଯୋଗ ରହିଛି। କିଛି ଉପହାର ଉପରେ ମିଳିପାରେ। ଆପଣଙ୍କର ମାଆଙ୍କ ଠାରୁ ଆଜି କିଛି ଉପହାର ଆପଣଙ୍କୁ ମିଳିବ, ଖୁସି ରହିବେ। ଯେଉଁମାନେ ବର୍ଡ଼ରରେ ଅଛନ୍ତି ଆଜି ତାଙ୍କ ପାଇଁ ଟିକେ କିଛି କଷ୍ଟ ରହିଛି, ମାନେ ଅଧିକ ପରିଶ୍ରମ କରିବେ, କିଛି ନୂଆ ଗୁରୁ ଦାୟିତ୍ୱ ତାଙ୍କୁ ଦିଆଯାଇପାରେ, ମନ ଟିକେ ଡିଷ୍ଟର୍ବ ରହିବ। ଏୟାରଲାଇନ୍ସରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। ଦିନକୁ ଆହୁରି ଭଲ କରିବା ପାଇଁ ପ୍ଲେ ସ୍କୁଲ ପିଲାଙ୍କୁ ଆଜି କିଛି ଚକୋଲେଟ୍ ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଆଜି କମ୍ୟୁନିକେସନ୍ ବହୁତ ଭଲ ରହିବ। ବାଦ ବିବାଦ ଯାହା ମତଭେଦ ଥିଲା ଆପଣଙ୍କର ଅଫିସ୍ ଷ୍ଟାଫ୍ଙ୍କ ସହିତ, ଆପଣଙ୍କର କଲିଗ, ଆପଣଙ୍କର ପଡ଼ୋଶୀ ଭାଇ ଏମାନଙ୍କ ସହିତ ଯାହା ଥିଲା ଏହା ଦୂର ହେଇଯିବ। କିଛି ନୂଆ କାର୍ଯ୍ୟ କରିବେ, କିଛି ମାନେ ଏତେ ସାହସର ସହିତ କିଛି ଗୋଟେ ଷ୍ଟେପ୍ ନେଇଯିବେ ଆଜି, ନାଇଁ ଏଇଟା ମୁଁ ପାରିବି, କରିପାରିବି ମଧ୍ୟ। ଦୁଃସାହସିକ ପଦକ୍ଷେପ କିଛି ଆପଣ ଆଜି ନେଇଯିବେ। ଆପଣଙ୍କର ଶତ୍ରୁକୁ ଆଜି ଆପଣ ଜିତିଯିବେ। ଭାଇ ଭଉଣୀଙ୍କ ସହିତ ଯଦି ଭାତୃ ବିବାଦ ଭୂମି ଏମିତି କିଛି କୁ ନେଇଥିଲା, ଆଜି ଆଭଏଡ଼ କରିନିଅନ୍ତୁ ତାଙ୍କ ସହିତ କିଛି ଯୁକ୍ତିତର୍କକୁ, ଠିକ୍ ରହିବନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସ୍କାଏ ବ୍ଲୁ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ତୁଳସୀ ଗଛ ମୂଳରେ କିଛି ମିଠା ଗୁଡ଼ ବା ଚିନି ରଖିଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଆଣିଦେବ। ମୀନ ରାଶି, ଆଜି ଯଦି ଆପଣ ଗୀତ ଗାଉଛନ୍ତି, ଗୀତ ଲେଖୁଛନ୍ତି, ଦିନ ଭଲ ଅଛି। ଖାଦ୍ୟର କଷ୍ଟ କିଛି ରହିଛି, ଖାଦ୍ୟ ସମସ୍ୟା ଦେଖାଦେବ। ବିଶେଷ ଭାବରେ ଯଦି ଆପଣ ବହୁତ ଉପାସ ରହୁଛନ୍ତି, ତାକୁ ନେଇ ମୁଣ୍ଡରେ କିଛି କଷ୍ଟ ଅନୁଭବ କରିପାରନ୍ତି, ମୁଣ୍ଡ ବୁଲେଇବ, ମୁଣ୍ଡ ବିନ୍ଧିବ। ଖାଦ୍ୟର ସମସ୍ୟା ଯଦି ରହୁଛି, ଆପଣ ଯଦି ନ ଖାଉଛନ୍ତି, ଯେତିକି ବାଲାନ୍ସ ଡାଏଟ୍ ଯାହା ଯେମିତି ନେବା କଥା ଠିକ୍ ଟାଇମ୍ରେ ଆପଣ ନିଅନ୍ତୁ, ଖାଦ୍ୟକୁ ଗୁରୁତ୍ୱ ଦିଅନ୍ତୁ, ଯେମିତି ସ୍ୱାସ୍ଥ୍ୟ ଉପରେ କିଛି ପ୍ରଭାବ ନ ପଡ଼େ। ସନ୍ତାନମାନଙ୍କ ଠାରୁ ଆଜି ଆପଣଙ୍କୁ ଖୁସି ମିଳିବ, ଅର୍ଥ ମିଳିବ। ଯଦି ବାହାରେ ପିଲାମାନେ ଅଛନ୍ତି, ଜବ୍ କରୁଛନ୍ତି, କିଛି ସମସ୍ୟା ଥିଲା ସନ୍ତାନମାନଙ୍କ ପାଇଁ ଆପଣଙ୍କର ଅର୍ଥର ସମସ୍ୟା ଦୂର ହେଇଯିବ। ପରିବାର ଭିତରେ ସ୍ନେହ ଶ୍ରଦ୍ଧା ଭଲ ପାଇବା ବହୁତ ଲାଗି ରହିବ। ସନ୍ତାନମାନଙ୍କ ଠାରୁ ଖୁସି ମାନେ ନାତି ନାତୁଣୀଙ୍କର କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିପାରେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଆପଣ ଭଗବାନ ସୂର୍ଯ୍ୟଙ୍କୁ ଆରାଧନା କରନ୍ତୁ, କର୍ପୂରର ଆଳତି କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।